କନିଷ୍ଠ ଯନ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା, ପାଞ୍ଚ ଅଭିଯୁକ୍ତ ଗିରଫ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ଗତ 24 ତାରିଖରେ କନିଷ୍ଠ ଯନ୍ତ୍ରୀଙ୍କୁ ମାଉଜର ସାହାଯ୍ୟରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏ ଘଟଣାକୁ ବିଭିନ୍ନ ମହଲରେ ଆନ୍ଦୋଳନର ଚେତାବନୀ ଦିଆଯାଇଥିଲା। ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରା ନଗଲେ ଆସନ୍ତା 31 ତାରିଖରେ ତେନ୍ତୁଳିଖୁଣ୍ଟି ଅଞ୍ଚଳରେ ଚକ ଅଖ ବନ୍ଦ କରିବ କଂଗ୍ରେସ ବୋଲି କଂଗ୍ରେସ ସଭାପତି ମୁନା ତ୍ରିପାଠୀ କହିଥିଲେ। ଏ ଘଟଣା ପରେ ପୁଲିସ ତତ୍ପରତା ଦେଖାଇ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଏସ୍ଡିପିଓ ଆଦିତ୍ୟ ସେନ ଏକ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ। ତେଣୁ ଅପରପକ୍ଷରେ କଂଗ୍ରେସ ବନ୍ଦ ଡାକରାକୁ ବାତିଲ କରିବା ନେଇ ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ ଜଣାଇଥିଲେ।
24/5/22 ତାରିଖ ଦିନ ତେନ୍ତୁଳିଖୁଣ୍ଟି ବ୍ଲକ ପରିସରରେ କାର୍ଯ୍ୟରତ ଜେଇ ରଜନୀକାନ୍ତ ଭୋକ୍ତାଙ୍କୁ ଗୋଲକ ନାୟକ ଓ ତାର ସହଯୋଗୀମାନେ ବିଲ୍ ପେମେଣ୍ଟ କାହିଁକି ହୋଇନି ବୋଲି ଫୋନ୍ ମାଧ୍ୟମରେ ଡାକିଥିଲେ। ଆଉ ସେ ଯେତେବେଳେ ବାହାରି ଆସିଥିଲେ, ତାଙ୍କୁ ଆକ୍ରମଣ କରିଥିଲେ, ଯଦ୍ୱାରା ତାଙ୍କ ମୁଣ୍ଡରେ ବ୍ଲିଡ଼ିଂ ଇଞ୍ଜୁରି ହେଇଥିଲା ଆଉ ସେ ମେଡ଼ିକାଲରେ ଭର୍ତ୍ତି ହେଇଥିଲେ। ଏହି related Tentulikhunti PS case number 82/22 registration ହେଇଛି ଆଉ ତାର ତଦନ୍ତ ଚାଲିଛି। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଆଜି ପାଞ୍ଚ ଜଣଙ୍କୁ ଆରେଷ୍ଟ କରିଛୁ ଆଉ କୋର୍ଟ ଫରୱାର୍ଡ଼ କରୁଛୁ।
24 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଜଣେ ଜୁନିୟର ଇଞ୍ଜିନିୟରଙ୍କର ସହିତ ଶାସକ ଦଳର ବାହୁଛାୟା ତଳେ ଥିବା କିଛି ଠିକାଦାର, ଯେଉଁମାନେ ଦୁର୍ବୃତ୍ତ ଭାବରେ ଆକ୍ରମଣ କରିଥିଲେ ଜେଇଙ୍କୁ, ଆକ୍ରମଣ ସହିତ ଭୁଜାଳି ଓ ବନ୍ଧୁକ ଧରିଥିଲେ ବୋଲି ଜେଇ ତାଙ୍କର ଏଫଆଇଆର୍ ଏତଲାରେ ଉଲ୍ଲେଖ କରିଛନ୍ତି। ଏବଂ ଦୁଃଖର କଥା, 5-6 ଦିନ ଧରି ସେମାନଙ୍କୁ ଆରେଷ୍ଟ କରାହେଇନଥିଲା। ଏଥିପାଇଁ ଜିଲ୍ଲା କଂଗ୍ରେସ ଓ ତେନ୍ତୁଳିଖୁଣ୍ଟି ବ୍ଲକ କଂଗ୍ରେସ କମିଟି ସରକାରଙ୍କ ପାଖରେ ଦାବି ରଖିଲା ଯେ 24 ଘଣ୍ଟା ମଧ୍ୟରେ ଯଦି ଏଭଳି ଲୋକମାନଙ୍କୁ ଆରେଷ୍ଟ କରାନଯାଏ, ତେବେ ଆମେ ତେନ୍ତୁଳିଖୁଣ୍ଟି ବନ୍ଦ କରିବୁ, ଚକ ଅଖ ବନ୍ଦ ରହିବ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ହୁଏ, ଏଥିପାଇଁ ସରକାର ଦାୟୀ ରହିବେ। କାରଣ ବନ୍ଧୁକ ଯେତେବେଳେ ଗୋଟେ ବ୍ଲକରେ ବୁଲୁଛି, ତ ନେତା, ପ୍ରଶାସନ, ଜନସାଧାରଣ ସୁରକ୍ଷିତ ନୁହନ୍ତି। ସେଥିପାଇଁ ଆମର ଗଭୀର ଚିନ୍ତା ଥିଲା। କିନ୍ତୁ 24 ଘଣ୍ଟା ଭିତରେ ଆଜି ପାଞ୍ଚ ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ମୁଁ ଏସ୍ଡିପିଓଙ୍କ ସହିତ କଥାବାର୍ତ୍ତା କଲି, ଆଉ ସାତ ଜଣଙ୍କୁ ତାଙ୍କର ଜେରା ଚାଲିଛି ଏବଂ ଆସନ୍ତାକାଲି ପରଦିନ ଭିତରେ ସମସ୍ତଙ୍କୁ ଆରେଷ୍ଟ କରାଯିବ। ତେଣୁ ଆସନ୍ତା 31 ତାରିଖ ଯେଉଁ ବନ୍ଦ ଘୋଷଣା କରିଥିଲା ଜିଲ୍ଲା କଂଗ୍ରେସ କମିଟି ଓ ବ୍ଲକ କଂଗ୍ରେସ କମିଟି, ତାକୁ ଆମେ ବାତିଲ କରିଦେଇଛୁ। କାରଣ ସେମାନେ ଆଜି ଆରେଷ୍ଟ କରିଛନ୍ତି, ଆସନ୍ତାକାଲି ଆମର ବନ୍ଦ ଥିଲା। ଯଦି ସରକାର ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ଜେରା ନ କରନ୍ତି, ତେବେ ଆମେ ଆସନ୍ତା ଦିନର ପଦକ୍ଷେପ ଗଣମାଧ୍ୟମକୁ ଜଣାଇବୁ।
ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରୁ ବିଲିହାନ ସାବନଖୁରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।